ପଞ୍ଚମୀରେ ମା ସରସ୍ୱତୀ ଆସିଛନ୍ତି, ଆବିର୍ଭାବ ହେଇଛନ୍ତି। ଗାଁ ଗହଳି ସବୁଠି ଉଲ୍ଲାସର ଉତ୍ସବ ଦେଖିବାକୁ ମିଳୁଛି। ଆମେ ପହଞ୍ଚିଛୁ ଆସିକିରି ସାନଗାଁ ପୂଜା କମିଟିରେ ପହଞ୍ଚିଛୁ, ଯିଏକି ଦୀର୍ଘ 20 ବର୍ଷ ହେଲାଣି ପୂଜା ପାଉଛନ୍ତି ମା ସରସ୍ୱତୀ ପୂଜା। ସିଧାସଳଖ ଯିବା, ଆମ ପାଖରେ ଅଛନ୍ତି ସେଇ ଗ୍ରାମର କିଛି ଯୁବକ ଅଛନ୍ତି ଏବଂ ତାଙ୍କ ପ୍ରେସିଡେଣ୍ଟ ଅଛନ୍ତି। ପଚାରି ବୁଝିବା କ'ଣ ରହିଛି ଆଉ ଏ ମାଆଙ୍କର କ'ଣ ମହିମା ରହିଛି। କ'ଣ କହିବେ ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ, କ'ଣ କୁହନ୍ତୁ?
ଜନଶକ୍ତି ଯୁବକ ସଂଘର ପ୍ରେସିଡେଣ୍ଟ ମୁଁ ରଶ୍ମିକାନ୍ତ ବାରିକ କହୁଛି। ଆମର ଏ ଅନୁଷ୍ଠାନ ଦୀର୍ଘ 20 ବର୍ଷ ହେଲା ଚାଲି ରହିଛି। ମାଆଙ୍କର ଏଠି ବହୁତ ପ୍ରାଦୁର୍ଭାବ ଅଛି। ଏଠି ଯିଏ ଯାହା ମାନସିକ କରିଛନ୍ତି ପାଇଛନ୍ତି। ଏ ମଣ୍ଡପର ବି ବହୁତ ଖ୍ୟାତି ଅଛି। ଭଲ ମନ୍ଦ ହେଲେ ମଣ୍ଡପକୁ ସମସ୍ତେ ଆସନ୍ତି। ଆଉ ଏଠି ଆମର ଅଛନ୍ତି 90-92 ପିଲା ଅଛନ୍ତି। ସମସ୍ତେ ପୁରା ଏକଜୁଟ ଅଛି, ମନୋବଳ ବି ସମସ୍ତଙ୍କର ଏକ। ଓଷା ବାର ପୁଣ୍ୟତିଥି ହେଲେ ଏ ଜାଗାରେ ସମସ୍ତେ ଏକତ୍ରିତ ହୁଅନ୍ତି ଆଉ ମାଆଙ୍କର ପୂଜା ବି ଧୁମଧାମରେ ହୁଏ।
କେତେ ଦିନ ପୂଜା ହେବ ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଗୋଟେ ଦିନ ପୂଜା ହେବ, 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଉ କ'ଣ ସବୁ ରଖିଛନ୍ତି, କେମିତି ପ୍ରସାଦ ସେବନ?
ହଁ, ପ୍ରସାଦ ସେବନ ବି ଏଠି ଦୀର୍ଘ 4 ଦିନ ଚାଲି ରୁହେ।
କେମିତି କ'ଣ କଲେକ୍ସନ୍ କରିକି କରନ୍ତି ଏ ପୂଜା?
ଆମେ ଆମର ଯେଉଁ ଯୁବକ ସଂଘ ଅଛି, ସମସ୍ତଙ୍କର ସାହାଯ୍ୟ ନେଇକରି ଆମର ଗାଁର ପିଲା, ଆମର ଯେଉଁମାନେ ବାହାରୁ ଅଛନ୍ତି, ଆମର ପ୍ରାୟ 90-100 ଜଣ ପିଲା ହେବେ ଆମର ଅଛନ୍ତି। ଆମର ଗାଁର ଯେଉଁମାନେ ବଡ଼ ଗୁରୁଜନ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ନେଇକରି ଆମେ ଏ ପ୍ରୋଗ୍ରାମଟା ଆରମ୍ଭ କରୁଛୁ।
ସମାଜ ପାଇଁ କିଛି କାମ କରନ୍ତି ନା ଖାଲି ପୂଜା କରିକି?
ସମାଜ ପାଇଁ ଆମେ ବହୁତ ଭଲ କାମ ଆମର କରିଛନ୍ତି। ଆମର ଯେତେବେଳେ ଜନଶକ୍ତି ଯୁବକ ସଂଘ ହେଇଛି, ଏ ଯୁବକ ସଂଘ ଆମର ଗାଁର 1960 ମସିହାରୁ ଷ୍ଟାର୍ଟ ହେଲାଣି। ଆମେ ଯେଉଁ ପିଲାମାନେ ଦୀର୍ଘ 20-22 ବର୍ଷ ହେଲା ଆମେ ପ୍ରୋଗ୍ରାମଟି କରିକି ଆସୁଛୁ। ବହୁତ ଛୋଟବେଳୁ ଆମେ ଦେଖିଛୁ। ଆମେ ବହୁତ କମ୍ କମ୍ ପଇସାରୁ ଆମେ ଷ୍ଟାର୍ଟ କରିଥିଲୁ। ଆଜି ଆମେ ବହୁତ ଗୋଟେ ବଡ଼ ପ୍ରୋଗ୍ରାମ କରୁଛୁ। ଆଉ ଆମର 20 ତାରିଖରେ ଆମର ପ୍ରୋଗ୍ରାମ ଅଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଜନଶକ୍ତି ଯୁବକ ସଂଘର, ଆଉ ଆମେ ତାକୁ ଆରମ୍ଭ କରୁଛୁ।
ସିଧାସଳଖ ଦୃଶ୍ୟ ଦେଖାଉଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ସାନଗାଁରୁ ଯେ ମା ସରସ୍ୱତୀଙ୍କର ଦୃଶ୍ୟ। ସିଧାସଳଖ ମୁଁ କହୁଛି କ୍ୟାମେରାମାନଙ୍କୁ ଭିଜୁଆଲ୍ ଦେଖେଇବେ ମାଆଙ୍କୁ, ମା କେମିତି ଝଲକୁଛନ୍ତି ସିଧା ଜରି ମେଢ଼ରେ। ଦେଖିବାକୁ ଗଲେ ଏ ହେଉଛି ଏ ଅଞ୍ଚଳର ଏକ ପୁରୁଣା ଅନୁଷ୍ଠାନ, ଯାହାକୁ ନେଇକରି ଅଞ୍ଚଳବାସୀ ଖୁସି ରହିଥାନ୍ତି ଏବଂ ଯାହା ମାନସିକ କରନ୍ତି ତାହା ହିଁ ପାଆନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।